ଆଜିର କ୍ଲାସରେ ଆମେ କିସ ପଢିବା? ଗୁଣନ ହେଲା। ଗୁଣନ କେମିତି ଗୋଟେ ଲାଇନରେ ଖତମ କରବା, ତାହା ଆଜି ଶିଖିବା। ଦୁଇ ଦୁଇ ଡିଜିଟର ଗୁଣନକୁ ପ୍ରଥମ କରୁଛେ। ଦୁଇଟା ନମ୍ବର ଥିବ 2 5 3 3। ଗୁଣନ କଲି, ପ୍ରଥମ କିସ କରବ? ବି ଆଉ ଡି କୁ ଗୁଣନ କରିଦବ, ହେଲା। ଆମେ ଦୁଇ ଡିଜିଟ କୁ ତିନିଟା ମେଥଡ କରବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ପ୍ରଥମ ବି ଇଣ୍ଟୁ ଡି, ତାପରେ A into D plus B into C, ତାପରେ ଏ ଇଣ୍ଟୁ ସି କରବା। ପ୍ରଥମ ବି ଆଉ ଡି କହିଛି। 5 ତିରି କେତେ? 15। 15 ରୁ କିସ ଲେଖବା? 5, ହାତରେ ହେଲା 1। ଏବେ କିସ କରବା? AD plus BC। B ନାଇଁ, ଏ ଆଉ ଡି। 2 ତିରି କେତେ? 6। 5 ତିରି 15। ଏଠି ଥିଲା 1, 1 ଥିଲା ନାଇଁ? 1 ହେଲା କେତେ? 10 16, 16, 10 16, 16। ଏଠି 5 6 କେତେ ହେଲା? 22 ହେଲା ନାଇଁ? 22 ରୁ 2 ଲେଖିଲେ, ହାତ ରହିଲା କେତେ? 2 ରହିଲା ଉତରେ। ଏବେ କିସ କରବା? ଏସି କରବା। ଏ ଆଉ ସି, 2 ତିରି 6, 6 ନା ନାଇଁ? 2 ତିରି 6, 2 8। ବାହାରିଲା ନା ଆନ୍ସର? ଗୋଟେ ଲାଇନରେ ବାହାରିଲା ନାଇଁ? ସେମିତି ଆଉ ଗୋଟେ କରବା। 3 5 4 2। 2 5 ଦୁଣେ 10 ରୁ 0, ହାତରେ ହେଲା 1। 3 ଦୁଣେ 6, 5 20, 1 20, 6 26, 1 27। 27 ନା ନାଇଁ? 27 ରୁ କିସ ଲେଖମା? 7, ହାତରେ ରହିଲା 2। 3 6 12, 2 14। 14 ବାହାରିଗଲା ଆନ୍ସର। ଗୋଟେ ଲାଇନ ବାହାରିଛ ନାଇଁ?